ସବୁ ସମସ୍ୟାର ସମାଧାନ କରିବାର ଯୋଜନା ଅଛି, ଆଉ ସେହି ଯୋଜନାକୁ ଖୋଜି ପାଇବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖିବେ, ସମସ୍ୟା ଯେତେ ବଡ଼ ହେଉନା କାହିଁକି, ତାହା ଆପଣଙ୍କୁ ଛୋଟ ଲାଗିବ। ସମସ୍ୟା ଅଛି ତ ଆଜ୍ଞା, ସମାଧାନର ବାଟ ବି ଅଛି। ତେଣୁ ଧୈର୍ଯ୍ୟହରା ନ ହୋଇ, ବିଚଳିତ ନ ହୋଇ, ଯେତେ ବଡ଼ ସମସ୍ୟା ଆସିଲେ ବି ଡରିଯାଆନ୍ତୁ ନାହିଁ କି ଭାଙ୍ଗି ପଡ଼ନ୍ତୁ ନାହିଁ। ଧୈର୍ଯ୍ୟର ସହ ଯୋଜନା ଖୋଜନ୍ତୁ, ତାପରେ ସମସ୍ୟାର ମୁକାବିଲା କରନ୍ତୁ। ଦେଖିବେ, ସମସ୍ୟା ଆପଣଙ୍କୁ କେତେ ଛୋଟ ଲାଗିବ। କାହାର ସରଳ ସ୍ୱଭାବ ତାର ଦୁର୍ବଳତା ହୋଇନଥାଏ, ଏହା ବାସ୍ତବରେ ତାର ସଂସ୍କାରର ଫଳ। କିନ୍ତୁ ଏହାକୁ ଅନ୍ୟମାନେ ଭାବି ନିଅନ୍ତି ଯେ ସେ କିଛି ଜାଣିନି ବା ସିଏ ବୋକାଟା। ତେଣୁ ତାକୁ ବିପଦରେ ପକାଇବା ପାଇଁ ସମସ୍ତେ ପ୍ରୟାସ କରନ୍ତି। ହେଲେ ଗୋଟିଏ କଥା ମନେ ରଖନ୍ତୁ, ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ, କିନ୍ତୁ ତା ମୁହଁରେ ସଂସ୍କାର ଲଗାମ ଲାଗିଥାଏ ବା ସିଏ ସଂସ୍କାରର ମୂଲ୍ୟ କ'ଣ ଜାଣିଥାଏ। ସେଇଥିପାଇଁ ସିଏ ଏତେ ସରଳ ଆଉ ନିରୀହ ହୋଇଥାଏ। କ'ଣ ସାଙ୍ଗମାନେ, ଠିକ୍ ତ? ଆଜିର ଦୁନିଆରେ ସାହାଯ୍ୟ ସେମାନେ ହିଁ କରିଥାନ୍ତି ଯାହାଙ୍କର ପ୍ରକୃତରେ ହୃଦୟ ଅଛି। ନହେଲେ ଆଜିର ଲୋଭୀ ମଣିଷ ନିଜ ଲୋକଙ୍କୁ ମଧ୍ୟ ଭୁଲି ଯାଉଛନ୍ତି, ନିଜ ଲୋକଙ୍କୁ ମଧ୍ୟ ବିପଦରେ ପକାଇବା ପାଇଁ ସୁଯୋଗ ଖୋଜୁଛନ୍ତି, ନିଜ ଲୋକଙ୍କ ମନରେ ଦୁଃଖ ଦେଇ ଖୁସି ହେଉଛନ୍ତି। ଆଉ ଯାହାର ପ୍ରକୃତରେ ହୃଦୟ ଅଛି ନା, ସିଏ କେବେ ବି ଅନ୍ୟକୁ ବିପଦରେ ପକାଇ ଖୁସି ହେବ ନାହିଁ କି ଅନ୍ୟ ଆଖିର ଲୁହର କାରଣ କେବେ ପାଲଟିବ ନାହିଁ। ତା ମନରେ ସବୁବେଳେ ଦୟା, କ୍ଷମା, ପ୍ରେମ, ସହନଶୀଳତା ଆଉ ଭଲ ପାଇବା ରହିଥାଏ।